ଏହାର ଡିମାଣ୍ଡ ଭଲ ଅଛି। ମୁଁ 2-3 ବର୍ଷ ଚାଷ କରୁଛି। ଆଉ ବିଭିନ୍ନ ମଞ୍ଜି କମ୍ପାନୀର ଇଏ ମୁଁ ଦେଖେ, ତାଙ୍କ କେଉଁ କେଉଁ ଭେରାଇଟି ନୂଆ ବାହାରୁଛି ଦେଖେ। ଦେଖିଲା ପରେ ସିଜେଣ୍ଟା କମ୍ପାନୀର ମୁଁ ଏଇଟା ସର୍ଚ୍ଚ କରି ବାହାର କଲି ଯେ ଗୋଟେ ତାଙ୍କ ବାହାରିଛି ନୂଆ କିସମ ହଳଦିଆ କୋବି ଏବଂ ବାଇଗଣୀ କଲର୍। ତେଣୁ ସେଇଟା ମୁଁ ମଗେଇଲି। ପ୍ରଥମ ବର୍ଷ ଅଳ୍ପ କରିଥିଲି, ଦ୍ୱିତୀୟ ବର୍ଷରେ, ତୃତୀୟ ବର୍ଷ ଗୋଟେ ଭଲ ଚାଲିଛି।
କେତେ ଡିମାଣ୍ଡ ୟାର?
ଡିମାଣ୍ଡ ଆଗ ଅପେକ୍ଷା ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି, କାହିଁକିନା ଏହାର କଷ୍ଟମର ସୀମିତ। ଗାଁ ଗହଳିରେ ଏ କୋବି କେହି ନେବେନି, ଟାଉନରେ ଏହାର ଡିମାଣ୍ଡ ଭଲ ଅଛି। ଆସ୍ତେ ଆସ୍ତେ ବଢ଼ୁଛି। ଆଉ ନା, ମୋତେ ସେ ମଞ୍ଜି କମ୍ପାନୀର ଜଣେ କହିଲେ, ଆମର ଗୋଟେ ଅଛି କୋବି ଆସିଛି ନୂଆ କିସମ, ଆପଣ ସେଇଟା ଲଗାନ୍ତୁ, ଦେଖିବେ, ଦେଖନ୍ତୁ କେମିତି ହେଉଛି। ତାପରେ ମୁଁ କହିଲି, ଦେଖିବା, ଦେଖି ଲଗେଇବା କେମିତି ହେଉଛି। ସବୁବେଳେ ମୋର ନୂଆ ନୂଆ କିଛି କରିବାର, ଲଗେଇବାର ସବୁବେଳେ ଇଚ୍ଛା ଥାଏ। ତେଣୁ ଆରମ୍ଭ କଲି ପ୍ରଥମେ। ଆଉ ହଁ, ପାଖ ପଡ଼ୋଶୀରୁ ଏବେ ଫୁଲକୋବିଟା ପ୍ରାୟ ଯାଉନାହିଁ, ଖୁବ୍ କମ୍ କେତେବେଳେ କେମିତି ଯାଉଛି। ପରୀକ୍ଷାମୂଳକ ଭାବେ କିଏ ନେଇକି ବେଙ୍ଗଲ ସେମିତି ଜଣେ ନେଇଗଲା, ଦେଖିବା ତାଙ୍କ କେମିତି ହେଉଛି, ମାର୍କେଟ ଚାଲୁଛି କି ନାହିଁ, ଏମିତି ନେଇଯାଇଥିଲା। ଆସ୍ତେ ଆସ୍ତେ ବଢ଼ିବ ଏଗୁଡ଼ାକ ଡିମାଣ୍ଡ। ଏହା ଚାଷୀ ବହୁତ କମ୍ ଅଛନ୍ତି, ଏ କୋବି ଚାଷ ବହୁତ କମ୍ ଲୋକ କରୁଛନ୍ତି, କାହିଁକିନା ମଞ୍ଜିର ରେଟ୍ ଟିକେ ଅଧିକା। ତେଣୁ ଲୋକ ଏହା କରିବା ପାଇଁ ଟିକେ ପଛୁଛନ୍ତି, କେମିତି ହେବ ନ ହେବ, ଏ ମାଟିରେ ବା ଯେଉଁ ପାଣିପାଗରେ ହେବ କି ନାହିଁ, ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସବୁବେଳେ ରହୁଛି। ହଁ, ସବୁଆଡ଼େ ହେଇପାରିବ, କିନ୍ତୁ ମାର୍କେଟକୁ ଦେଖିକି ଲଗେଇବେ। ଆପଣ ଯଦି ହେଭି କ୍ୱାଣ୍ଟିଟିର ଲଗେଇ ଦେଉଛନ୍ତି, ଲାର୍ଜ ଆମାଉଣ୍ଟ ଲଗାଉଛନ୍ତି, ତାହେଲେ ଆପଣଙ୍କର ବିକ୍ରି କରିବା କଷ୍ଟ ହେଇଯିବ। ସ୍ୱାଦଟା ଇଏ ଧଳା ଫୁଲ କୋବି ଅପେକ୍ଷା ଟିକେ ମିଠା ଅଧିକା ଲାଗେ, ଆଉ କିଛି ନାହିଁ। ନା, ରଙ୍ଗରେ କିଛି ନାହିଁ। ଅନେକ ଲୋକ ଆସନ୍ତି, ଯଦି ରଙ୍ଗ ଦିଆହେଇଛି ହାତରେ ଲଗେଇ ଦେଖାନ୍ତି, ଦେଖନ୍ତି, କିନ୍ତୁ ସେମିତି ଏଇଟା ଜେନେଟିକ୍ ଟା ଏମିତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.